କିପରି ହେବ ଅନଲକ 2.0? ନିୟମ ବଦଳିବ ନା ଶକ୍ତ ହେବ? ଦେଶରେ ବଢୁଛି କରୋନା ସ୍ଥିତି, ଅର୍ଥନୈତିକ ସ୍ଥିତି ଦୁର୍ବଳ ହୋଇଛି। ଅନଲକ୍ ଉପରେ ରହିଛି ସମସ୍ତଙ୍କ ନଜର। ଦେଶରେ 25 ମାର୍ଚ୍ଚରୁ 31 ମେ ପର୍ଯ୍ୟନ୍ତ କୋରନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଲକଡାଉନ କରିଥିଲେ। ତେବେ ଦେଶର ଆର୍ଥିକ ସ୍ଥିତିକୁ ନଜରରେ ରଖି ଜୁନ 1ରୁ ପୂରା ଦେଶରେ ଆରମ୍ଭ ହୋଇଥିଲା ଅନଲକ 1.0। କିନ୍ତୁ ଏହାରି ଭିତରେ କରୋନା ସଂକଟ ଉତ୍କଟ ରୂପ ନେଇଛି। କରୋନା ସଂକ୍ରମଣ ସଂଖ୍ୟା 6 ଲକ୍ଷ ପାଖାପାଖି ହେଲାଣି। 30 ଜୁନରେ ଅନଲକ 2.0 ଆରମ୍ଭ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଜୁନରେ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେବା ସମୟରେ ଏହା ସଂକେତ ଦେଇସାରିଛନ୍ତି। ବର୍ତ୍ତମାନ ଅନଲକ 2.0 ନେଇ ଆମକୁ ଚିନ୍ତା କରିବାକୁ ହେବ ବୋଲି କହିଛନ୍ତି ମୋଦି। ତେଣୁ ଚଳିତ ଥର ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣକୁ ନେଇ କିଛି ବଡ଼ ନିର୍ଣ୍ଣୟ ନିଆଯାଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଅନଲକ 2.0କୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଆର୍ଥିକ ସ୍ଥିତିକୁ ଦେଖି ବିମାନ କଟକଣା ଉପରେ କିଛି କୋହଳ ହେବ ବୋଲି ସମୀକ୍ଷକମାନେ ଆକଳନ କରିଛନ୍ତି। ଏହାଛଡ଼ା ବିଭିନ୍ନ କମ୍ପାନୀ ପରିଚାଳନା ନେଇ ମଧ୍ୟ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଅନଲକ 2.0ରେ ରେଳ କ୍ଷେତ୍ରରେ ମଧ୍ୟ କିଛି ପଦକ୍ଷେପ ନିଆଯାଇପାରେ। ଦେଶର ବର୍ତ୍ତମାନ ପରିସ୍ଥିତିରେ ଅନଲକ 2.0କୁ ନେଇ ଚିନ୍ତା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ପ୍ରଧାନମନ୍ତ୍ରୀ। ତେବେ ଆଉ ଗୋଟିଏ ଦିନ ପରେ ଅନଲକ 1.0 ସରୁଥିବାରୁ ଖୁବ୍ ଶୀଘ୍ର କେନ୍ଦ୍ର ଏନେଇ ନିଷ୍ପତ୍ତି ନେଇପାରେ ବୋଲି କୁହାଯାଉଛି। Bureau report, Nandighosh TV.